ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର, ଯାହାକି ଏନେଇ ଏବେ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ସୂଚନା। ତେବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ନିଶ୍ଚିତ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ପ୍ରକାର ସର୍ଭେ ଗୁଡ଼ିକ ଶେଷ ହୋଇଛି ଏବଂ ଏବେ ବାକି ଅଛି କେବଳ ୱାର୍କ ଅର୍ଡର ଆସିବା ପାଇଁ। ଓ ଏବେ ଏବେ ମିଳୁଥିବା ସୂଚନା ଅନୁଯାୟୀ ଏ ନଭେମ୍ବର ମାସର ଶେଷ ସପ୍ତାହରେ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ମିଳିପାରେ ୱାର୍କ ଅର୍ଡର। ଏବଂ ଏହି ୱାର୍କ ଅର୍ଡରରେ ଯେଉଁ ଲିଷ୍ଟ ଗୁଡ଼ିକ ଜାରି ହେବ, ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କର ଆପ୍ରୁଭ୍ ହେଲା ଆଉ ସେମାନଙ୍କୁ ମିଳିବ ଘର। ଏହାପରେ ସେମାନଙ୍କ ଖାତାକୁ ପ୍ରଥମ କିସ୍ତିର 40,000 ଟଙ୍କା ଆସିବ ଆଉ ସେମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ। ସେହିଭଳି 3 ମାସ ଭିତରେ, 6 ମାସ ଭିତରେ କିମ୍ବା ଏକ ବର୍ଷ ଭିତରେ ଘର କମ୍ପ୍ଲିଟ୍ କଲେ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବୋନସ୍ ମଧ୍ୟ ଦିଆଯାଇଥାଏ। ତେବେ ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ୱାର୍କ ଅର୍ଡର ଅପେକ୍ଷାରେ ରହିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ୱାର୍କ ଅର୍ଡର ଆଉ ଆପଣଙ୍କ ଖାତାରେ ମଧ୍ୟ ଟଙ୍କା ଜମା ହେବ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।